ସାମାନ୍ୟ ବଚସାରୁ ଯୁବକଙ୍କୁ ବିଭତ୍ସ ହତ୍ୟା। ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳରେ ଆତତାୟୀଙ୍କ ବର୍ବରତା ଦେଖିବାକୁ ମିଳିଛି। ଜୁନାଡିହି ଅଞ୍ଚଳର ଜଣେ ଯୁବକଙ୍କୁ ଦିନ ଦ୍ୱିପହରେ ଛୁରାମାଡ଼ କରି ହତ୍ୟା କରିଛନ୍ତି ଆତତାୟୀ। ମୃତକଙ୍କ ସହିତ ଥିବା ତାଙ୍କ ସହଯୋଗୀ ମେଡିକାଲରେ ଜୀବନ ମରଣ ସହିତ ଏବେ ସଂଗ୍ରାମ କରୁଛନ୍ତି। ସୂଚନା ଅନୁଯାୟୀ ଜୁନାଡିହି ଅଞ୍ଚଳର ଦୁଇ ଯୁବକ ରାହୁଲ ମହାତ ଏବଂ ଆକାଶ ସାହୁ କୌଣସି କାମରେ ସ୍କୁଟିରେ ଯାଉଥିଲେ। ବେଲପାହାଡ଼ ଫାଟକ ନିକଟ ଗାନ୍ଧୀନଗରରେ ଏକ କାର୍ ସହିତ ତାଙ୍କ ସ୍କୁଟିର ଦୁର୍ଘଟଣା ହୋଇଥିଲା। ପରେ କାର୍ରେ ଥିବା ଚାରିଜଣ ଯୁବକ ଗାଡ଼ିରୁ ଓହ୍ଲାଇ ପାଟିତୁଣ୍ଡ କରିଥିଲେ। ରାସ୍ତା ଉପରେ ଯୁକ୍ତିତର୍କ ଏକ ଭୟଙ୍କର ହତ୍ୟାକାଣ୍ଡର ରୂପ ନେଇଥିଲା। ଦୁଇ ଯୁବକଙ୍କୁ ଭୁଜାଲି ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ କାର୍ରେ ଥିବା ଯୁବକମାନେ। ଘଟଣାସ୍ଥଳରେ ହିଁ ରାହୁଲଙ୍କର ମୃତ୍ୟୁ ଘଟିଥିଲା। ଆକାଶ ସାହୁଙ୍କ ମେଡିକାଲରେ ଚିକିତ୍ସା ଚାଲିଛି। ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଆକାଶ।